ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ବରେ ବିଜେପି ଏକ ପ୍ରତିନିଧି ଦଳ ଗଙ୍ଗବାଡ ପଞ୍ଚାୟତ ଅଞ୍ଚଳ ଗସ୍ତ କରିଛନ୍ତି। ଏହି ସମୟରେ ଉକ୍ତ ଅଞ୍ଚଳରେ ନିର୍ବାଚନ ପରିଚାଳନା ପାଇଁ ଉପସ୍ଥିତ ରହିଥିଲେ ଆନ୍ଧ୍ର ପ୍ରଶାସନର ଅଧିକାରୀ। ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରାଯାଇଥିବା ବେଳେ ଯୁକ୍ତିତର୍କ ତଥ୍ୟ ଉପସ୍ଥାପନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜି ଆନ୍ଧ୍ରର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଗତକାଲି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଓଡ଼ିଶା ମଧ୍ୟରେ ଅନୁପ୍ରବେଶ କରି ଓଡ଼ିଶାର ମାଣିକୀପାଟଣା ଗାଁ ଲୋକଙ୍କୁ ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ମନାଉଥିବା ବେଳେ ରାଜ୍ୟ ବିଜେପିର ପ୍ରତିନିଧି ଦଳ ମାଣିକୀପାଟଣା ଗ୍ରାମରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ବିରୋଧୀ ଦଳ ଟିମ୍ ବିଭିନ୍ନ ପ୍ରସଙ୍ଗ ନେଇ ଆନ୍ଧ୍ର ପ୍ରଶାସନର ଅଧିକାରୀଙ୍କ ସହ ଆଲୋଚନା କରୁଥିବା ସମୟରେ ଆନ୍ଧ୍ର ତରଫରୁ ଯୁକ୍ତି ବାଢ଼ିବାରେ ବିଫଳ ହୋଇଥିଲେ ଆନ୍ଧ୍ର ଅଧିକାରୀ। ପରେ ଏହି ଟିମ୍ ଲୋକଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସମସ୍ତ ତଥ୍ୟ ପଚାରି ବୁଝିଥିଲେ। ଆନ୍ଧ୍ରର ଏଭଳି ଅନୁପ୍ରବେଶ ଏବଂ ଲୋକଙ୍କୁ ପ୍ରଲୋଭନ ଦେଖାଇ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଇବାକୁ ପ୍ରୟାସକୁ ରାଜ୍ୟ ସରକାରଙ୍କ ଅପାରିଗତା ଓ ସ୍ଥାନୀୟ ପ୍ରଶାସନର ସ୍ଥାଣୁତାକୁ ତୀବ୍ର ନିନ୍ଦା କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲା ବିଜେପି।
ଓଡ଼ିଶାର ସୀମା ଅସୁରକ୍ଷିତ ଆଜି ବିଜୁ ଜନତା ଦଳର ଶାସନର ନେତୃତ୍ୱରେ। ଯେଉଁ ଜିଲ୍ଲା ଗଜପତି କାରଣରୁ, ଏଠିକାର ଗଜପତିଙ୍କ କାରଣରୁ ଓଡ଼ିଶାର ସୀମା ତିଆରି ହେଲା ଏବଂ ଓଡ଼ିଶା ପ୍ରଦେଶ ତିଆରି ହେଲା, ସେଇ ଜିଲ୍ଲାରେ ହିଁ ଓଡ଼ିଶାର ଲୋକ ଆଜି ଅସୁରକ୍ଷିତ। ପୁରା ସୀମାରେ ଆନ୍ଧ୍ରପ୍ରଦେଶ ତାର ଜୋର ଜବରଦସ୍ତ କବ୍ଜା କରିବାରେ ବ୍ୟସ୍ତ। ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ପୁରା ସ୍ଥାଣୁ ପାଲଟିଛି। ଏଠି ସମ୍ପୂର୍ଣ୍ଣ ବ୍ୟବସ୍ଥା, ବିକାଶର ବ୍ୟବସ୍ଥା ରାଜ୍ୟ ସରକାରଙ୍କର ଫେଲ୍ ମାରିଛି।
ଏଠି ସରକାର ଶୋଇଛନ୍ତି। ରାଜ୍ୟର ବିରୋଧୀ ଦଳର ନେତା ଏବଂ ଆମେ ଯେଉଁ ପ୍ରତିନିଧି ଦଳ ଲଗାତାର 3 ଦିନ ହେଲାଣି ଆମର ଓଡ଼ିଶା ସୀମାକୁ ବୁଲୁଛୁ, ଆଜି ତ ଆପଣମାନଙ୍କ ସାମ୍ନାରେ ଦେଖିଲେ ଏଠି ସରକାର ନାହାନ୍ତି। ଏଠି ଆନ୍ଧ୍ର ପ୍ରଶାସନ ଆସିକି ସବ୍ କଲେକ୍ଟର, DSP, ତାଙ୍କର ତହସିଲଦାର ସବୁ ଆସିକି ବସିକି ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଆମେ ଆସିଲା ପରେ ତର୍କ ପରେ ଛତ୍ରଭଙ୍ଗ ଦେଇ ଚାଲିଲେ, ପଳେଇଲେ। ତ ଏ ଯେଉଁ ଦେଖୁଛୁ ଆମେ ଲୋକ କେଉଁଠି ନା କେଉଁଠି, ଏ ଲୋକ ଆମର ମାଣିକପାଟଣା ଲୋକ ଆମର, ଏ ଲୋକ ଭାବାଗତ ସହିତ ଆମର ସମ୍ପର୍କ।
ଆମର ଯେଉଁ ଦୁଇଟି ଆମର ଗଜପତି ଜିଲ୍ଲାରେ ଆନ୍ଧ୍ରରେ ପଞ୍ଚାୟତ ଇଲେକ୍ସନରେ ପକାଇଥିଲେ, ଆମେ ସେମାନଙ୍କୁ ୱିଡ୍ର କରିବାରେ ସକ୍ସେସଫୁଲ୍ ହେଇଛୁ ଏବଂ ଆମର ଏଠି ତିନିଟା ଟିମ୍ ଲଗାତାର ଭାବେ ବୁଲୁଛନ୍ତି। ଆମର ଇଣ୍ଟରଭେନସନ୍ ଦେଖି ଆନ୍ଧ୍ରାବାଲା ତାଙ୍କର କିଛି ଅଫିସରଙ୍କୁ ପଠାଇଥିଲେ, ସେମାନେ ବି ଆସିକିରି ବାରମ୍ବାର ଏଠିକି ଇଣ୍ଟରଫେୟାର କରୁଛନ୍ତି ଏବଂ ସେ ଦ୍ୱାରା ଆଜି ଆପଣ କହିବାଟା ସତ, ବିରୋଧୀ ଦଳ ନେତା ଆମର ଅନ୍ୟ ଇଏରେ ଯେଉଁ ଆସିଥିଲେ, ମିଟିଂ କରୁଥିଲେ, ମୁଁ ଏଠି ସେଇଟା ଶୁଣି ମୁଁ ଆସିଥିଲି। ତାଙ୍କର ସବ୍ କଲେକ୍ଟର ଏଠିକି ଆସିବା ଶୁଣି ମୁଁ ଆମ ଟିମ୍କୁ ନେଇକି ଆସିଥିଲି। ଆମେ ଲାଷ୍ଟ 5-4 ଦିନ ହେଲା ଆମ ଟିମ୍ ଏଠିକି ଲଗାତାର ଭାବେ ବୁଲୁଛନ୍ତି। ଲୋକମାନଙ୍କର ଯାହା ଅଭାବ ଅସୁବିଧା ଅଛି ଆମେ ଟିପିକି ନେଇଛୁ, ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ବି ହେଇଗଲାଣି। ଆପଣ ଜାଣି ଖୁସି ହେବେ, 120ଟା ଯେଉଁ ସିଟ୍ର ହଷ୍ଟେଲ ବର୍ତ୍ତମାନ ଗଙ୍ଗାବାଡ଼ିରେ ନିର୍ମିତ ହେଉଛି, ଯେଉଁଟା ଏଜୁକେସନ୍ ପାଇଁ କହୁଥିଲେ, ଯେଉଁ କାରଣରୁ ସେମାନେ ଯାଉଥିଲେ ପାଖ ତାଙ୍କର ମଣ୍ଡାସା ଆଗକୁ ଯାଉଥିଲେ। 120 ସିଟ୍ର ହଷ୍ଟେଲ ବର୍ତ୍ତମାନ ସେଠି କାମ ଆରମ୍ଭ ହେବ ଏବଂ ତାଙ୍କ ରାସ୍ତା ଯେଉଁଟା ଫିଟି ନଥିଲା ଏଇଠୁ ଯେଉଁ ଗଙ୍ଗାବାଡ଼ରୁ କଇଁପୁର, ଯେଉଁଥିପାଇଁ କି ଏଇ ଜାଗାଟାକୁ ଆମକୁ ଆସିବାକୁ ହେଲେ ଆପଣ ଜାଣିଥିବେ 40 କିଲୋମିଟର ଆନ୍ଧ୍ରା ଦେଇକି ଆସିବାକୁ ପଡ଼ୁଛି।
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।